ମାସ 6 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା ଯେ ବଶୀଭୂତ କରିବାର ରହସ୍ୟ। ଆମେମାନେ ସେ ବିଷୟ ଧ୍ୟାନ କରିବା। ଆଦି ପୁସ୍ତକ ତାର 1 ପର୍ବ 28 ପଦ ପଢ଼।
ଆଉ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ କଲେ। ପୁଣି ପରମେଶ୍ୱର ସେମାନଙ୍କୁ କହିଲେ, ପ୍ରଜାବନ୍ତ ଓ ବହୁବଂଶ ହୁଅ, ପୁଣି ପୃଥିବୀକି ପରିପୂର୍ଣ୍ଣ କରି ବଶୀଭୂତ କର, ଆଉ ଜଳଚର, ମତ୍ସ୍ୟଗଣ ଓ ଖେଚର ପକ୍ଷୀଗଣ ଓ ଭୂଚର ଉରୋଗାମୀ ଜନ୍ତୁଗଣ ଉପରେ କର୍ତ୍ତୃତ୍ୱ କର।
ପରମେଶ୍ୱର କ'ଣ କହିଲେ? ସେମାନଙ୍କୁ ଆଶୀର୍ବାଦ କଲେ। କ'ଣ କହିଲେ? ତୁମେ, ପରମେଶ୍ୱର ସେମାନଙ୍କୁ କହିଲେ ଯେ ପ୍ରଜାବନ୍ତ ହୁଅ ଏବଂ ବହୁବଂଶ ହୁଅ, ପୁଣି ପୃଥିବୀ କି ପରିପୂର୍ଣ୍ଣ କରି ତାକୁ ବଶୀଭୂତ କର କି ନାହିଁ? ଯେ ପ୍ରକାର ଶିଶୁ ଜନ୍ମ ହେବା ପୂର୍ବରୁ ପିତାମାତା ତାର ନିମନ୍ତେ ସବୁ କିଛି ପ୍ରସ୍ତୁତ କରି ରଖିଥାନ୍ତି, ସେହି ପ୍ରକାର ମନୁଷ୍ୟର ସୃଷ୍ଟି ପୂର୍ବରୁ ହିଁ ପରମେଶ୍ୱର ମନୁଷ୍ୟର ସମସ୍ତ ଆବଶ୍ୟକୀୟ ବିଷୟ ସୃଷ୍ଟି କରିଥିଲେ। ଆମେ ତାହା ବାଇବେଲରେ ଦେଖିବା ପାଇଁ ପାଉଛେ ନା ନାହିଁ? ଆଦି ପୁସ୍ତକରେ ପ୍ରଥମ ପର୍ବ। ତ ସବୁକିଛି ପରମେଶ୍ୱରଙ୍କର ମହିମା ଏବଂ ମନୁଷ୍ୟର ଉପଯୋଗ ନିମନ୍ତେ ସୃଷ୍ଟି ହୋଇଥିଲା। ସମସ୍ତ ବିଷୟ, ସମସ୍ତ ସୃଷ୍ଟି, ସବୁ ବିଷୟ ପରମେଶ୍ୱର ଆମମାନଙ୍କ ନିମନ୍ତେ, ପରମେଶ୍ୱରଙ୍କର ମହିମା ନିମନ୍ତେ ଏବଂ ମନୁଷ୍ୟର ଉପଯୋଗ ନିମନ୍ତେ ମଧ୍ୟ ସୃଷ୍ଟି ହୋଇଥିଲା। କିନ୍ତୁ ଯେତେବେଳେ ଈଶ୍ୱର ଗୌରବ ମନୁଷ୍ୟଠାରୁ ଦୂରୀକୃତ ହେଲା, ସେତେବେଳେ ପ୍ରଭୁ ଯେଉଁ ବସ୍ତୁ ସୃଷ୍ଟି କରିଥିଲେ ତାର ଅପବ୍ୟବହାର କରାଗଲା। ଯେତେବେଳେ ଈଶ୍ୱରଙ୍କ ଗୌରବ ମନୁଷ୍ୟଠାରୁ କ'ଣ ହେଲା? ଦୂରୀକୃତ ହେଲା, ଦୂରେଇ ଗଲା, ଆଉ ପରମେଶ୍ୱରଙ୍କର ବା ଈଶ୍ୱରଙ୍କର ଗୌରବ ମନୁଷ୍ୟମାନଙ୍କ ଉପରେ ରହିଲା ନାହିଁ, ସେତେବେଳେ କ'ଣ ହେଲା ନା ପ୍ରଭୁ ଯେଉଁ ବସ୍ତୁ ସବୁ ସୃଷ୍ଟି କରିଥିଲେ ତାର ଅପବ୍ୟବହାର ସବୁ କରାଗଲା। ତା ଠିକ୍ ଭାବରେ ବ୍ୟବହାର କରାଗଲା ନାହିଁ, ଅପବ୍ୟବହାର କରାଗଲା। ଉଦାହରଣ ସ୍ୱରୂପ ଅଙ୍ଗୁର ରସକୁ ଖମିରମୟ କରାଯାଇ ମଦ୍ୟ ପ୍ରସ୍ତୁତ ହେଲା। ଅଙ୍ଗୁର ଦେଇଥିଲେ ପରମେଶ୍ୱର ଖାଇବା ପାଇଁ ଫଳ, ତାକୁ ଫଳକୁ କ'ଣ କଲେ? କେମିକାଲ ଦେଇ ତାକୁ କ'ଣ କଲେ? ମଦକୁ ପ୍ରସ୍ତୁତ କଲେ। ସେହି କାରଣରୁ କଣ୍ଟା ଓ ଗୋଖରା ଗଛ ଜାତ ହେଲା। ସେଇ କାରଣରୁ ଯେ ପ୍ରକାର ମନୁଷ୍ୟ ଭିତରେ ମନ୍ଦ ଓ ତିକ୍ତ ବିଷୟ ପ୍ରକାଶ ହେଲା, ସେହି ପ୍ରକାର ଦ୍ୱିତୀୟ ସୃଷ୍ଟିରେ ମଧ୍ୟ ମନ୍ଦ ଓ ତିକ୍ତ ବିଷୟ ପ୍ରକାଶିତ ମଧ୍ୟ ହେଲା। ଦ୍ୱିତୀୟ ସୃଷ୍ଟିରେ ଯେତେବେଳେ ଆମେ ଭଲ ବା ମନ୍ଦ ହୋଇ ପରିବର୍ତ୍ତିତ ହେଉ, ତାହେଲେ ଆମେ ଆମର ଚତୁଃପାର୍ଶ୍ୱର ସମସ୍ତ ଲୋକଙ୍କୁ ମଧ୍ୟ ସେ ପ୍ରକାର ପରିବର୍ତ୍ତିତ କରି ଦେଇଥାଉ। ପରମେଶ୍ୱର କୁହନ୍ତି, ଯେତେବେଳେ ଆମେ ନିଜେ ଭଲ ବା ମନ୍ଦ ହୋଇ ପରିବର୍ତ୍ତିତ ହେଉ, ଯେତେବେଳେ ଆମେ ଭଲ ବା ମନ୍ଦ ହୋଇ ପରିବର୍ତ୍ତିତ ହେଉ, ତାହେଲେ ଆମେ ଆମର ଚତୁଃପାର୍ଶ୍ୱର ସମସ୍ତ ଲୋକଙ୍କୁ ମଧ୍ୟ ସେହି ପ୍ରକାର ପରିବର୍ତ୍ତିତ କରିଦେଇଥାଉ। ଯଦି ଆମେ ଭଲ ହଉ ତ ଆମେ ଲୋକମାନଙ୍କୁ, ଆମମାନେ ଚତୁଃପାର୍ଶ୍ୱ ଲୋକମାନଙ୍କୁ ଆମେ ଭଲ କରିଥାଉ। ଯଦି ଆମେ ମନ୍ଦ ହଉ ତ ଆମେ ଚତୁଃପାର୍ଶ୍ୱ ଲୋକମାନଙ୍କୁ ମନ୍ଦ କରିଥାଉ। ବୁଝିପାରିଲେ କି? ଏ ଦୁଇଟି ବିଷୟ। ତ ପରମେଶ୍ୱର କୁହନ୍ତି, ଯଦି ଆମେ ଭଲ ହେଉଥାଉ ତାହେଲେ ଆମେ ଚତୁଃପାର୍ଶ୍ୱ ଲୋକମାନଙ୍କର ସମସ୍ତ ଲୋକମାନଙ୍କୁ ଆମେ ସେଇ ପ୍ରକାର ଭଲ କରିଥାଉ। ଯଦି ଆମେ ମନ୍ଦ ହୋଇଥାଉ ନିଜେ, ଆମେ ଚତୁଃପାର୍ଶ୍ୱ ଲୋକମାନଙ୍କୁ ମଧ୍ୟ ଆମେ ମନ୍ଦ କରିଥାଉ। ତ ପରମେଶ୍ୱର କୁହନ୍ତି, ଏକ ସମୟ ଥିଲା ଯେତେବେଳେ କି ପୃଥିବୀ ବାସ କରିବାର ଯୋଗ୍ୟ ଥିଲା। ଏକ ସମୟ ଥିଲା ଯେତେବେଳେ କି ପୃଥିବୀ ବାସ କରିବାର ଯୋଗ୍ୟ ଥିଲା, ପୃଥିବୀରେ ବାସ କରିବାର ଯୋଗ୍ୟ ଥିଲା। କିନ୍ତୁ ସ୍ୱର୍ଗଦୂତ ପୃଥିବୀରେ ପ୍ରଥମେ ଦେଖାଗଲେ। ସ୍ୱର୍ଗଦୂତ ପୃଥିବୀରେ ପ୍ରଥମେ ଦେଖାଗଲେ। ସେମାନେ ଏଦନ ଉଦ୍ୟାନରେ ଥିଲେ। ସେମାନେ କେଉଁଠି ଥିଲେ? ଏଦନ ଉଦ୍ୟାନରେ ଥିଲେ ସ୍ୱର୍ଗଦୂତମାନେ। ସେମାନଙ୍କୁ ଜଗା ଯାଇଥିଲା ନା ନାହିଁ? ତ ଯିହିଜିକଲ ତାର 28 ପର୍ବ 13 ପଦ ଆମେ ପଢ଼ିବା ପାଇଁ ପାଉଛେ। ଯିହିଜିକଲ ତାର 28 ପର୍ବ 13 ପଦ ପଢ଼।
ତୁମେ ପରମେଶ୍ୱରଙ୍କ ଉଦ୍ୟାନ ଏଦନରେ ଥିଲ। ଚୁଣି, ପୀତମଣି ଓ ହୀରକ, ବୈଦୁର୍ଯ୍ୟମଣି, ଗୋମେଦକ ଓ ସୂର୍ଯ୍ୟକାନ୍ତ, ନୀଳକାନ୍ତ, ପଦ୍ମରାଗ ଓ ମକରନ୍ଦ ଆଦି ଯାବତୀୟ ବହୁମୂଲ୍ୟ ପ୍ରସ୍ତର ଓ ସୁବର୍ଣ୍ଣ ତୁମର ଆଚ୍ଛାଦନ ଥିଲା।
ତୁମର ତବଲା ଓ ବଂଶୀର ଶିଳ୍ପୀ କାର୍ଯ୍ୟ ତୁମ ମଧ୍ୟରେ ଥିଲା।
38 କେବଳ ତ?
28ର ପ୍ରଭୁ।
ହଁ, 28ର 13।
ହଁ, ତୁମେ ସୃଷ୍ଟ ହେବା ଦିନ ସେସବୁ ପ୍ରସ୍ତୁତ ହୋଇଥିଲା।
ଏ ସମସ୍ତ ବିଷୟ ଆମେ ଦେଖୁଛେ ନା ନାହିଁ? ଏ ସ୍ୱର୍ଗ ପୃଥିବୀରେ ପ୍ରଥମେ ଦେଖାଗଲେ। ସ୍ୱର୍ଗରେ ସ୍ୱର୍ଗଦୂତମାନେ ପୃଥିବୀରେ ପ୍ରଥମେ ଦେଖାଗଲେ। କେଉଁଠି ଦେଖାଗଲେ? ସେ ଉଦ୍ୟାନ ମଧ୍ୟରେ। କେତେକ ସ୍ୱର୍ଗଦୂତମାନେ ସେମାନଙ୍କର ଗର୍ବ ହେତୁ ପତିତ ହେଲେ। ଆମେ ବାଇବେଲ ଦେଖୁଛେ, କେତେକ ସ୍ୱର୍ଗଦୂତମାନେ ସେ ଗର୍ବ କରିବାରୁ ସେମାନେ ପତିତ ହେଲେ, ଯାହା ହେତୁ ସମଗ୍ର ପୃଥିବୀରେ ନିର୍ଜନ ଓ ଜନଶୂନ୍ୟ ହୋଇପଡ଼ିଲା। ମାତ୍ର ପରମେଶ୍ୱର ପୁନର୍ବାର ପୃଥିବୀକୁ ପରିପୂର୍ଣ୍ଣ କରିବାକୁ ସେ ଚାହୁଁଥିଲେ। ସେଇ ବଶୀଭୂତ କରିବା ଏହା ହୃଷ୍ଟ ଶକ୍ତିକୁ ନିଶ୍ଚୟ ପତିତ ସ୍ୱର୍ଗଦୂତଙ୍କର ଆତ୍ମା ଦର୍ଶାଏ। ନିଶ୍ଚୟ ସେଇ ପତିତ ସ୍ୱର୍ଗଦୂତଙ୍କର ଆତ୍ମା ଦର୍ଶାଏ ବଶୀଭୂତ କରିବା। ଏହା ହେଉଛି ଦୁଷ୍ଟ ଶକ୍ତିକୁ, ଏହା ଦୁଷ୍ଟ ଶକ୍ତିକୁ ନିଶ୍ଚୟ ପତିତ ସ୍ୱର୍ଗଦୂତଙ୍କର ଆତ୍ମା ଦର୍ଶାଏ। ତ ଏସବୁ ପୃଥିବୀ ଉପରେ, ଏ ସମସ୍ତ ବିଷୟ ଏସବୁ ପୃଥିବୀ ଉପରେ ଥିଲେ ଏବଂ ସେମାନଙ୍କୁ ଦମନ କରିବାକୁ ଥିଲା। ପୃଥିବୀକୁ ପରିପୂର୍ଣ୍ଣ କରି ବଶୀଭୂତ କର। ଆଉ ବଶୀଭୂତ କରିବାର ରହସ୍ୟ ହେଉଛି ପୁନର୍ବାର ପରିପୂର୍ଣ୍ଣ କରିବା। ପୃଥିବୀକୁ ପରିପୂର୍ଣ୍ଣ କରି ବଶୀଭୂତ କରର ଅର୍ଥ ହେଉଛି କ'ଣ ନା, ବଶୀଭୂତ କରିବାର ରହସ୍ୟ ହେଉଛି ପୁନର୍ବାର ପରିପୂର୍ଣ୍ଣ କର। ଆମର ହୃଦୟ ସର୍ବଦା ପରମେଶ୍ୱରଙ୍କର ପ୍ରେମ ଓ ଅନୁଗ୍ରହରେ ପୂର୍ଣ୍ଣ ଓ ପୂର୍ଣ୍ଣ ପରିପୂର୍ଣ୍ଣ ହେବା ଉଚିତ, ନଚେତ୍ ତାହା ଶତ୍ରୁଭାବ ଓ ତିକ୍ତତାରେ ପରିପୂର୍ଣ୍ଣ ହେବ। ଯଦି ଆମମାନଙ୍କର ହୃଦୟ ସର୍ବଦା ପରମେଶ୍ୱରଙ୍କର ପ୍ରେମ ଅନୁଗ୍ରହରେ ପୂର୍ଣ୍ଣ ଓ ପୁନଃ ପରିପୂର୍ଣ୍ଣ ହେବ ନାହିଁ, ତାହେଲେ ଶତ୍ରୁଭାବ ଓ ତିକ୍ତତାରେ ପରିପୂର୍ଣ୍ଣ ହେଇଯିବ। ଯେତେବେଳେ ଆମର ହୃଦୟ ରୋମାଞ୍ଚ ଓ ସ୍ୱର୍ଗୀୟ ସ୍ୱଭାବରେ ପରିପୂର୍ଣ୍ଣ ହୁଏ, ତାହେଲେ ଆମେ ପାପ, ଶୈତାନ ଓ ସଂସାରକୁ ବଶରେ ରଖି ସମସ୍ତ ଉପରେ ଆଧିପତ୍ୟ ବିସ୍ତାର କରିପାରିବା। ଯେତେବେଳେ ଆମର ହୃଦୟ ରୋମାଞ୍ଚ ଓ ସ୍ୱର୍ଗୀୟ ସ୍ୱଭାବରେ ପରିପୂର୍ଣ୍ଣ ହୁଏ, ଯଦି ଆମମାନଙ୍କ ହୃଦୟ ସେ ସ୍ୱର୍ଗୀୟ ସ୍ୱଭାବରେ ପରିପୂର୍ଣ୍ଣ ହେବ, ତାହେଲେ ଆମେ ଏ ପାପ, ଶୈତାନ ଓ ସଂସାରକୁ ବଶରେ ରଖି ସମସ୍ତ ଉପରେ ଆମେ ଆଧିପତ୍ୟ ବିସ୍ତାର କରିପାରିବା। କିନ୍ତୁ ଆମମାନଙ୍କ ହୃଦୟ କ'ଣ ହେବା ଆବଶ୍ୟକ? ସ୍ୱର୍ଗୀୟ ସ୍ୱଭାବରେ ପରିପୂର୍ଣ୍ଣ ହେବା ଆବଶ୍ୟକ। ଏ ସଂସାର ଜଗତର ସ୍ୱଭାବରେ ନୁହେଁ, ସ୍ୱର୍ଗୀୟ ସ୍ୱଭାବରେ ପରିପୂର୍ଣ୍ଣ ହେବା ଆବଶ୍ୟକ ଅଟେ। ତାହେଲେ ଯାଇକି ପରମେଶ୍ୱର କହୁଛନ୍ତି, ଏ ପାପ ଉପରେ, ଏ ଶୈତାନ ଉପରେ, ଏ ସଂସାରକୁ ମଧ୍ୟ ସଂସାର ବଶରେ ଆମେ ରଖି ଆମେ ତା ଉପରେ ମଧ୍ୟ ଆଧିପତ୍ୟ ବିସ୍ତାର କରିପାରିବା। ଆମେ ଏକ ଜୟ ଜୀବନ ଲାଭ କରିପାରିବା। ପରମେଶ୍ୱର ଅନୁଗ୍ରହ କରନ୍ତୁ। ପରମେଶ୍ୱର ନାମ ଗୌରବ ହେଉ। ଏହି ସୁନ୍ଦର ବାକ୍ୟ ପରମେଶ୍ୱର ଦେଲେ। ପରମେଶ୍ୱର ଆମମାନଙ୍କୁ ସଦା ସଦା ସାହାଯ୍ୟ କରନ୍ତୁ। ପ୍ରତ୍ୟେକ କ୍ଷଣରେ ଆମମାନଙ୍କୁ ସେ ପବିତ୍ରତା କରନ୍ତୁ, ଯେ ପ୍ରକାର ଆମମାନେ ସଦାସର୍ବଦା ପରମେଶ୍ୱରଙ୍କ ନିକଟରେ ଆମେମାନେ ସର୍ବଦା ବଶୀଭୂତ ରହିବା ଆଉ ସେହି ସ୍ୱର୍ଗୀୟ ସ୍ୱଭାବରେ ଆମମାନଙ୍କ ହୃଦୟକୁ ପରିପୂର୍ଣ୍ଣ କରିବା। ଏ ଜଗତର ସ୍ୱଭାବରେ ନୁହେଁ, ସ୍ୱର୍ଗୀୟ ସ୍ୱଭାବରେ। ଆମେ ଯଦି ସ୍ୱର୍ଗୀୟ ସ୍ୱଭାବରେ ଆମ ହୃଦୟକୁ ପରିପୂର୍ଣ୍ଣ କରୁଛେ, ତାହେଲେ ପରମେଶ୍ୱର ଆମମାନଙ୍କୁ ସମସ୍ତ ଉପରେ ଜୟଲାଭ କରିବା ପାଇଁ ସୁଯୋଗ ଦେବେ, ସାହାଯ୍ୟ କରିବେ, ଶକ୍ତି ସାମର୍ଥ୍ୟ ଦେବେ। ପରମେଶ୍ୱର ଅନୁଗ୍ରହ କରନ୍ତୁ ଏ ବାକ୍ୟ ଦ୍ୱାରା। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ହଁ, ଯେ ପ୍ରକାର ମନୁଷ୍ୟ ପାପ କରି ପତନ ହୋଇଛି, ଯେ ପ୍ରକାର ପୁନର୍ବାର ପାପ ନ କରି ସ୍ୱର୍ଗୀୟ ସ୍ୱଭାବରେ ବୃଦ୍ଧି ପାଇ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ଲଢ଼ି ତାଙ୍କର ଆଗମନ ନିମନ୍ତେ ପ୍ରସ୍ତୁତ ହେବା ପାଇଁ ପରମେଶ୍ୱର ସାହାଯ୍ୟ କରିବା ନିମନ୍ତେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମାନ ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah.